ଗାଙ୍ଗୁରାମ।
ଗାଙ୍ଗୁରାମ।
ଏପଟେ କଣ ଲେଖା ହେଇଛି ପଢିଲୁ?
କୋଉଟା କୋଉଟା?
ଏଇଟା।
Lovely Beauty Parlour and Shop.
ସାପ ନୁହଁ, ସାପ। ଚିପ୍ସ ଆସିଲା, ଚିପ୍ସ। କିଏ ଚିପ୍ସ କଣ ଖାଇବ?
ମୋର କଣ? ମତେ ତ ଗ୍ରୀନ୍ ଦରକାର। ମମ୍ମି, ମୋ ହାତ ଭାଙ୍ଗିଗଲା।
ପୁଅ, ତୋର?
ବ୍ଲୁ। ଆଗେ।
ଏଇଟା ଗୋଟେ ମୋର।
ଫ୍ରୁଟି।
ଫ୍ରୁଟି ନାହିଁ, ଫ୍ରୁଟି ଆଣିଲ କି? ଲିଚି କି ଫ୍ରୁଟି କିଛି? ଲିଚି
ମାଉସୀ, ମାଉସୀ।
ମାଉସୀ ପୁଅ ମିଠା ଦୋକାନ।
ମାଉସୀ।
ମାଉସୀର ଝିଅ ଅଛି, ପୁଅ ନାହିଁ। ମାଉସୀ ଝିଅ ମିଠା ଦୋକାନ।
ଏଇଟା ସ୍କୁଲ, ଏଇଟା ଆମ ସ୍କୁଲ, ଏଇଟା ଆମ ବିଲରେ ହେଇଛି। ଏଇ ବିଲଟା ଆମର।
ସରକାରୀ ପ୍ରାଥମିକ ସ୍କୁଲ ଲେଖା ହେଇଛି।
ଏଇଟା ସେ ସାଙ୍ଗର ଘର, ସେ ଭୁବନେଶ୍ୱର ଆମ ସେ
ତାଙ୍କ ବିଲେଇ ରଖିଛନ୍ତି।
ହେଁ?
ବିଲେଇ ଦେଖିଲି, ତାଙ୍କ ବିଲେଇ ରଖିଛନ୍ତି, ହଁ।
ବିଲେଇ ସେ ଆସିଛି ଗାଡ଼ି। ମୋ ସାଙ୍ଗ ସେଇଟା ଆମ ପାତ୍ରପଡ଼ା ଯୋଉ ଆମ ନୂଆ ଫ୍ଲାଟ୍ ପାଖରେ ଯୋଉ ଫ୍ଲାଟ୍ ନାହିଁ, ସେଇ ଫ୍ଲାଟ୍ରେ ରହୁଛି ସାଙ୍ଗ।
ତାଙ୍କ ଦୁଆର ମୁହଁରେ ବିଲେଇ ଛିଡ଼ା
ପହଞ୍ଚିଗଲେ?
ଉଠିଗଲା।
ଏ ଖୋଲିବୁ ତ।
ଏଇ ସାନ ବୋଉ ଆଇଲେ। ଆଉ ଦେଖୁନୁ, ମନା କଲେ ତାକୁ ସେ ଗୋଟେ ତତେ କିଏ କହୁଛି ନଈ ମୁଣ୍ଡିଆ ମାରିବା ପାଇଁ? ହଁ।
ପୁଅ ଆସିଲୁ।
ପୁଅ, ଏଠିକା।
କଣ କରିବ?
ମେଡ଼ିସିନ ଖାଇବ, ବାନ୍ତି ମେଡ଼ିସିନ।
ମୁଁ?
ପୁଅ ଖାଇବ, ଆ।
ମେଡିସିନ ଖାଇବି, ବାନ୍ତି ମେଡିସିନ।
ମୁଁ ବି ଗୋଟେ ଖାଇବି।
ପାଣି ପିଇଦେବି ସେଠି ପାଣି।
ମତେ ବାନ୍ତି ଆସିବନି।
ମୋତେ ଗୋଟେ ଦିଅ ମେଡ଼ିସିନ।
ତମକୁ ବି ବାନ୍ତି ଆସିବ।
ମୁଁ ବସିବି, ସାଙ୍ଗେ ସାଙ୍ଗେ ଶୋଇପଡ଼ିବି। ଶୋଇପଡ଼ିଲେ ଆଉ ବାନ୍ତି ହେବନି।
ମୁଁ ବି ସେପରି।
ଶୋଇପଡ଼ିଲେ ବାନ୍ତି କମିଯିବ।
ଦିଦି, ଆଜା ଆସିଲି।
ଯାଏ ସେପଟକୁ।
ମୁଁ ଏକା ବସିବି, ମୋ ଉପରେ ବସିବି ମୁଁ।
ଚାଲ।
କରିବନି।
ନା, ସେପଟେ ବସୁଛି, ସେଠି ବସ।
ନାଇଁ।
ସେଠି ବସିବନି, ସେଠି ବସିନି, ସେଠି ବସ। ଗ୍ଲାସ୍ ଡାଉନ୍ ହବ, ଏଠି ବସ। ସେଇଠି ତ ସୁବିଧା ବସିବା ପାଇଁ ନା, ଭଲ। ସେଠି ବସ। ହଁ, ଡାଉନ୍ କରିଦେ, ଏଠି ବସ। ସେଇଠି ଦେଖି ଦେଇକି ଯିବୁ, ନହେଲେ ଶୋଇପଡ଼ିବୁ।
ମତେ ସାଇଡରେ ବସିବାର ଥିଲା।
ନାଇଁ, ସମସ୍ତେ ସାଇଡ୍ ବସିତେ କଣ ଛଅଟା ସାଇଡ୍ ଗୋଟେ ଗାଡ଼ି? ତାହେଲେ ଗୋଟେ କାମ କର, ମାନସ ପଳାଅ ଆସ ଏଇଠିକା, ଚଲା ଗାଡ଼ି, ଏଇଟା ସାଇଡ୍ ଅଛି। ତାହେଲେ ଆଗରେ ବସୁନୁ, ମୁଁ ବସି ପଡ଼ିବି ମମ ପାଖକୁ। ଆଗରେ ଏକା ବସିବୁ?
ହଁ, ବସୁନୁ ଆଗରେ।
ବସିବୁ?
ଆଗରେ ବସ, ବସିବୁ, ଯା।
ମତେ ଏଇ ସାଇଡ ବସିବାର ଅଛି।
ତୋତେ ଗୋଟେ ଫିକ୍ସ ସାଇଡ୍ ଦରକାର ତୋ ପାଇଁ।
ସେଇ ସାଇଡ୍ ପା ତ ଦେଖୁଛୁ, ପୁଅର ଦେହ ଖରାପ ହଉଛି।
ଗୋଟେ କାମ।
ମୁଁ କରିବିନି ଜୋରେ, ମୁଁ କରିବିନି। ଠାକୁରାଣୀ ଷ୍ଟୋର, ଠାକୁରାଣୀ ଷ୍ଟୋର।
ଠାକୁରାଣୀ ଷ୍ଟୋର ତୁ ପଢିପାରୁଛୁ? ଏଇଟା ଏମିତି କଣ ହଉଛି ରେ? ତୁ କଣ ତା ଉପରେ ବସିକି ଏମିତି ହଉଛୁ? ଝିଅ, ପଡ଼ିବୁ, ପଡ଼ିବୁ, ଗୋଡ଼ ହାତ ଭାଙ୍ଗିଯିବ।
ମୁଁ ଉଠିବି।
ତୁ ତା ଉପରେ କାଇଁ ବସିଛୁ? ତା ଉପରେ କାଇଁ ବସିଛୁ ତୁ? ଆଁ? ତ ଟାଣ ନା, ସେମିତି ଟାୱେଲ ଟାଣ ନା, ଥାଉ, ଟାୱେଲ ଥାଉ।
ଗୁପ୍ତା ଗୁପ୍ତା ଠାକୁରାଣୀ ଷ୍ଟୋର। ଆଉ ଗୋଟେ ରୂପାଲି ଗାଙ୍ଗୁରାମ ରାମ।
ରାମ।
ଇଂରେଜୀ ୱାର୍ଡ ମାନେ ସେଟା କଣ? ରୂପାଲି ଗାଙ୍ଗୁରାମ।
ଗାଙ୍ଗୁରାମ। ଏପଟେ କଣ ଲେଖା ହେଇଛି ପଢିଲୁ?
କୋଉଟା କୋଉଟା?
ଏଇଟା।
Lovely Beauty Parlour and Shop.
ସାପ ନୁହଁ, ସାପ।
S B S spa spa. ପରେ କଣ ମିଳିଲା? ତାପରେ କଣ ପଢିବା? ଭୁ
ହଁ, ସେପଟେ କଣ ଲେଖା ହେଇଛି ପଢ। ଏ ଯୋଉ ଠାକୁରାଣୀ ଷ୍ଟୋର, ଠାକୁରାଣୀ ଷ୍ଟୋର ସେପଟେ କଣ ଲେଖା ହେଇଛି ପଢ।
ଠାକୁର ଓମ୍ ମା।
ପଢୁନୁ।
ଓମ୍ ମା, ଓମ୍ ମା।
ଇଂଲିଶ ଉପରେ ଲେଖା ହେଇଛି କଣ ଦେଖ, ଜାଣିପାରିବୁ।
ଓମ୍ ମା ସାରିଲି।
ଠିକ ସେ ପଢୁନୁ, ଏମିତି କହୁଛୁ?
ମତେ ପଢି ଓମ୍ ମା।
ପଢି ଆସୁନି ମାନେ?
ସା ର ଳା।
ହଁ। ହଁ, ତାପରେ କଣ ଲେଖା ହେଇଛି ପଢ।
ରଳା। ଓ ମା ଶାରଳା ଗଳା ଖୁଣ୍ଡ। ଖାଉନି କିଛି।
ସେଇଟା ପଢିପାରିବ।
ଅନ୍ଧା ହେଇଯାଇଛି।
COMMUNICATION କଣ? କମ୍ୟୁନିକେସନ।
କମ୍ୟୁନିକେସନ।
ଆଉ ଓଡ଼ିଆରେ ବି ସେୟା ଲେଖା ହେଇଛି, ମା ଶାରଳା କମ୍ୟୁନିକେସନ। ତାପରଟା କଣ ଲେଖା ହେଇଛି ପଢିଲୁ।
ତାପରେ ମାନେ?
ତାପରେ ଓଡ଼ିଆରେ ଇଂଲିଶରେ ଲେଖା ହେଇଛି ନା ତା ପାଖଟା।
ଗାଈ ମେଡି ପଏଣ୍ଟ।
ହଁ, ଆଇଲେ ନେଇକି।
ଜୁତା କଣ ଏଠି ପୁରଉଛି?
ଜୋତା ବାବା ତା ପୁରା।
ଏଇଟା ପଳେଇଯିବ। ଇଏ କଣ କରୁଛି? ଇଏ କରୁଛି କଣ?
ପୁଅ, ଜୋତା ତା ଭିତରେ କାଇଁ ମାଡ଼ ଖୋଜୁଛୁ କିରେ? ତୁ ମାଡ଼ ଖୋଜୁଛୁ? ତୁ ଦୁଷ୍ଟ କଣ ହଉଛୁ?
ଓଦା ହେଇଯିବ। ହ୍ୟାଲୋ, ମାରିଦେଲେ।
ଘରର ବି ଏଇଠି ରଖିଦିଅନ୍ତି।
ହଁ, ସେଟା ଘରର।
ହଁ, ଏଇଟା ଘର।
ହଁ।
ନିମିକି ଆଉ କଣ ଅଛି?
ଲବଙ୍ଗ।
ନମକି କଣ?
କିଛି ନାହିଁ।
କଣ କିଏ?
ନିମିକି ଆଉ କଣ ଫେଣି ଅଛି।
ଖା ଖା, ଖାଇବିନି। ଆଉ ଖାଇବିନି, ଥାଉ। 12ଟା 15-20 ହେଇଗଲାଣି।
ମା ମଙ୍ଗଳା ଷ୍ଟୋର, ମା ମଙ୍ଗଳା ଷ୍ଟୋର।
ରହ ଟିକେ ଝିଅ, କାହିଁ ପାଟି କରୁଛୁ? କଥା ଶୁଣେଇ ଦଉନୁ। ସେମାନେ ଜାଣିପାରୁନାହାନ୍ତି ନା, ତୁ ପାଟି କଲା ବେଳକୁ ଗାଡ଼ି କଣ ହେଲା?
ନା, ଏଇଠି ରଖ ସିଧା ଲାଇନ୍।
ଏଇଠି ଏଇଠୁ ଆଣିବ ତ ଛେନାପୋଡ଼।
ହଁ।
ମତେ
ମାଉସୀ ପୁଅ ମିଠା ଦୋକାନ, ମାଉସୀ ପୁଅ ମିଠା ଦୋକାନ।
ଏ ମାଉସୀ, ମାଉସୀ କୋଉଠି ଆସିଲେ?
ମାଉସୀ ପୁଅ ମିଠା ଦୋକାନ।
ମାଉସୀ
ମାଉସୀର ଝିଅ ଅଛି, ପୁଅ ନାହିଁ। ମାଉସୀ ଝିଅ ମିଠା ଦୋକାନ।
ମାଉସୀ କଣ? ଆଉ ଯାଇକି ସେପଟେ।
କଣ ହେଲା କି?
ଚଣ୍ଡିଖୋଲ ରାସ୍ତା ତଳେ ଟ୍ରାଫିକରେ।
ମାନେ ସେପଟରେ ଯାଇଥାନ୍ତେ ନା?
କଟକ ଟାଉନ ରାସ୍ତା।
ଆମେ ତଳକୁ ଯିବୁ କି?
ନାଇଁ, ମାନେ ସେପଟରେ ଯାଇଥିଲେ ସେଟା ଯାଇଥାନ୍ତେ ନା କଣ?
ଓଭରବ୍ରିଜ ଯାଇକି ଉପରେ ଓହ୍ଲେଇବେ। ଏବେ ବାଟେ ଗଲେ ଲିଙ୍କ ରୋଡ ଟ୍ରାଫିକରେ ଅଟକି ସେ ଭିଡ଼ ଭିତରେ।
ଆଉ କେତେ ବାଟ ରହିଲା? 15-20 ମିନିଟ୍।
ଏଇଟା ହେଲା ବଡ଼ ବଜାର, ଜଗତସିଂହପୁର ବଡ଼ ବଜାର। କୋର୍ଟ ଛକ, ବଡ଼ ବଜାର।
ଏମିତି ସବୁ ଦୋକାନ ଅଛି ନା?
ହଁ, ସବୁ ଟିକେ ବଡ଼ କିନ୍ତୁ ଲମ୍ବାରେ ବହୁତ। ଆଉ ଏଇଠିକି ଆସନ୍ତି ଏଇ ଆଗରେ। ଯୋଉ ଲୁଗା ପାଇଁ କହ ନାହିଁ, ଆଗରେ ସେ ବାଁ କଡ଼େ ଏଇ ପୋଲ ସେକଡ଼େ ସେ ଦୋକାନଟା, ଖୁଣ୍ଟିଆ ଆଣ୍ଡ ଖୁଣ୍ଟିଆ ଗୋଟେ କଣ ଦିଟା, ସେ ବହୁତ ପୁରୁଣା ଦୋକାନ, ଆମ ଛୁଆ ବେଳର। ଗୋଟେ ଖୁଣ୍ଟିଆ। ଏଇଟା ମେନ୍ ବଜାର, ରାସ୍ତାର ଦି ପଟ ଏଇଟା ପରାହାଟ, ତାପରେ ସିଙ୍ଗାରପୁର, ସେଠି ତାପରେ ଜୟତଳଙ୍ଗ, ବେହେରା ସାହି, ବାଇଗଣୀ, ତାପରେ ଆମ ଗାଁ, ତାପରେ ଜନତା ହାଇସ୍କୁଲ, ଜନତା ହାଇସ୍କୁଲରେ ପହଞ୍ଚ। ହଁ, ନାଗପୁର ଯାକ। ଏଇଟା ଆମ ଏଡ଼କୁ, ଏଇଠି ଭଗବତୀ ଯିବା ପାଇଁ ଏଇ ରାସ୍ତାଟା। ଏଇଟା ହେଲା ପରାହାଟ, ଏଇଟା ତାଙ୍କ ଦିଲୁ ଘର, ଏଇଟା ଆମ ଗାଁ। ଏଇଠି ଗୋଟେ ଭଲ ଗ୍ରସରୀ ଦୋକାନ, ସେତେବେଳର ପୁରୁଣା, କ'ଣ କି ନନା ଫେମସ୍।
ଏଇଟା ତମ ଗାଁ ରୋଡ?
ହଁ, ହଁ, ମୋର +2 ଆରମ୍ଭ ହେଲା ସେଠି। ସ୍କୁଲିଂ ମାନେ ବୋଉ ହେଇକା ପଳେଇଥିଲେ ଭୁବନେଶ୍ୱର, ନାଇଁ କଟକ, ସରି କଟକ, କାରଣ ପକା ହେଇ ଚାକିରି କରି ଯାଇଥିଲା ନା। କିନ୍ତୁ ମୁଁ ପଢିବି ବୋଲି ଜନତା ହାଇସ୍କୁଲ ହଷ୍ଟେଲରେ ରହି ପଢୁଥିଲି।
ଓହୋ, ମାନେ ଗାଁରେ ନଥିଲ?
ନା, ମୁଁ ହଷ୍ଟେଲରେ ରହୁଥିଲି 2 ବର୍ଷ। ମାନେ ବାବା ଭାଇଙ୍କ ପାଖକୁ ଖାଇବାକୁ ଆସେ, ଶନିବାର ରବିବାର ଆସେ, କିନ୍ତୁ ମୁଁ ହଷ୍ଟେଲରେ ମେସରେ ରହେ।
ମାନେ +2?
ନା, 10th କହୁଛି। ବିରି, ବରଗୁଡ଼ି ଏଗୁଡ଼ା ତଳେ ଗଲା ଛୋଟ ଇଏ, ଆଉ ଗୋଟେ ବଡ଼ ଗଛରେ ହୁଏନି ଏ ଡାଲି ଜାତୀୟ ଡାଲି
ଏଟା କ'ଣ ଜୟତଳଙ୍ଗ?
ଜୟତଳଙ୍ଗ।
ଏଇ ଜୟତଳଙ୍ଗ ଲେଖା ହେଇଛି ସେଠି।
ଏଇଟା ବାଇଗଣୀ ତାପରେ।
ବାଇଗଣ।
ଏଇଟା ଆମ ହଁ, ପିଇସା, ମୋର ପିଉସୀ।
କଣ ଜୟତଳଙ୍ଗ ଏତେ ଶୀଘ୍ର ସରିଗଲା ସାଙ୍ଗେ ସାଙ୍ଗେ?
ନାଇଁ, ଗାଁଟା ସିଆଡ଼କୁ। ଏଇଟା କମ୍ୟୁନିକେଟିଂ, ଏଇଟା ଗାଁ ବାଇଗଣୀ ଆର। ଏଠୁ
ଏ ଯୋଉ ରୋଡ ଯୋଉ ସାଇଡରେ ଯାଇଛି ସବୁ।
ହଁ, ରୋଡ ସାଇଡରେ ସବୁ ଗାଁ ସବୁ ସେମିତି ନା। ଏଇଟା ଗୋଟେ କଣ ଇଏ କି ସାହି, ବେହେରା ସାହି ହେଲା। ଏଇଟା ମେନ୍ ରୋଡ, ଆର ଦି କରି ଆଉ। ମୋ ସ୍କୁଲିଂ ସ୍କୁଲ ସେଇଟା ଆଗର, ମୋ UP school 1 2 3 4 5 ସେଇଟା ସେଠି।
ପ୍ରଥମ ଶ୍ରେଣୀରୁ ଏତେ ବାଟ ଆସୁଥିଲ ଯୋଉ, ଆମେ ବି ତ ଯାଉଥିଲୁ।
ମାନେ ମୋ ଗାଁ ସେଇଟା, ମୋ ସ୍କୁଲ ଏଇଟା, ଏଇଟା ଚାଲିବ। ଆମ ଘର ସେଇ ଯୋଉ ଗ୍ରୀନ୍ ଘର ପାଖରେ ଦିଶୁଛି ଘର, ତା ପଛ ପାଖ ଏଠି ସ୍କୁଲ, ଏତିକି ବାଟ ଚାଲିକି ଆସିବ।
ଆମେ ବି ଯାଉଥିଲୁ।
ଏଇଟା ସ୍କୁଲ, ଏଇଟା ଆମ ସ୍କୁଲ, ଏଇଟା ଆମ ବିଲରେ ହେଇଛି। ଏ ବିଲଟା ଆମର।
ସରକାରୀ ପ୍ରାଥମିକ ସ୍କୁଲ ଲେଖା ହେଇଛି।
ଟାଇଁକୁଳ। ଏଇଟା ଏଇ ଜମିଟା ପୁରା ଆମର। ଏଇଟା ଆମର କଣ କହୁଛନ୍ତି ପାଇସା ଏଇଠି। ଏଇଠି ହେଇଥିଲା କୃଷି ମେଳା।
ଏଇଟା ତ ତମ ଯୋଉ ଘରକୁ ରୋଡ।
ଆରେ କାହ୍ନୁ ଆସିଛି।
ଗାଡି ଥୁଆ ହେଇଛି ତାଙ୍କର ନା?
ହଁ, ପଳେଇ ହଉଛି କି ଆଜିକାଲି ତା ଗାଡି ଥୁଆ ହେଇଛି।
ଗାଡି ଥୁଆ ହେଇଛି ତାଙ୍କର, ଆସିଥିବେ ଆଉ। ଆରେ ଉଠିଯା ରେ ଝିଅ, ଉଠିଯା, ହେଇଗଲା, ଉଠିଯା। ଏଇଟା ତାଙ୍କ ଘର ନା? କାହ୍ନୁ।
ନାଇଁ, ଆମେ ପରା ଏଇଟା ସେ ସାଙ୍ଗର ଘର, ସେ ଭୁବନେଶ୍ୱର ଆମ ସେଇ
ତାଙ୍କର ବିଲେଇ ରଖିଛନ୍ତି।
ହେଁ?
ବିଲେଇ ଦେଖିକି ତାଙ୍କର ବିଲେଇ ରଖିଛନ୍ତି, ହଁ।
ସେ ଆସିଛି ଗାଡି। ମୋ ସାଙ୍ଗ ସେଇଠି ଆମ ପାତ୍ରପଡ଼ା ଯୋଉ ଆମ ନୂଆ ଫ୍ଲାଟ୍ ପାଖରେ ଯୋଉ ଫ୍ଲାଟ୍ ନାହିଁ, ସେଇ ଫ୍ଲାଟ୍ରେ ରହୁଛି ସେ ସାଙ୍ଗ, ମୋ ବ୍ୟାଚମେଟ୍ ଆମ।
ତାଙ୍କ ଦୁଆର ମୁହଁରେ ବିଲେଇ ଛିଡ଼ା
ପହଞ୍ଚିଗଲେ?
ଉଠିଗଲା।
ଖୋଲିବୁ ତ।
ଏଇ ସାନ ବୋଉ ଆଇଲେ।
ପିପି ଓଲା, ପିପି ଓଲା ମାମା କଣ?
ଯା ଯା ଯା, ଝଡ଼ି ଯାଇଛି। ତା ଦେହ ଖରାପ ହଉଛି। ଚାଲ ଚାଲ, ନମସ୍କାର କର।
ବାବା ସାଙ୍ଗରେ ଯିବ।
ଏଇଟା ମିଶୁନି କାହା ସହିତ ବା।
ହଉ ହଉ ହଉ।
ଆଉ ତ ଲହିନି ତଳେ ପଡେ।
ମା ପୁଅ ସମସ୍ତେ ଜିମ୍ କରି କରି।
ଆଉ ଦେଖୁନୁ, ମନା କଲେ ତାକୁ ସେ
ଜିମ୍ କରିକି ଏମିତି।
ଗୋଟେ ତତେ କିଏ କହୁଛି ନଈ ମୁଣ୍ଡିଆ ମାରିବା ପାଇଁ? ହଁ, ପହଞ୍ଚିଗଲି। ମୋର ମୁଁ ଆରଥର ଯୋଉ ଆସିଥିଲା, ମୋର ଇୟରିଙ୍ଗ ଛାଡ଼ିକି ଯାଇଥିଲି, ତାକୁ ରଖିଥିଲା, ପାଇକି ଗଲି ନା ଦେଲା। ମାନେ ଗୋଟେ ମୁଁ ଏଇ ଘରେ ଖୋଜିଲି, ଆଉ ଗୋଟେ କୁଆଡ଼େ ଗଲା ବୋଲି ମୋର ଏଇଟା ପିନ୍ଧିଥିଲି, ଛାଡ଼ି ଦେଇଛି ଆଉ। ନଖ ଚୋବେଇଲୁ? ଖାଇବା ଟାଇମ୍ ହେଲାଣି, ଆସି 2:30 ବାଜିଗଲାଣି। ଖାଇବୁନୁ? କାଇଁ, ପେଟ ଫୁଲ ଅଛି। କ'ଣ ଖାଇବୁ? ପେଟ ଫୁଲ। ଚାଲ ଚାଲ।
ଆଉ ଦିଟା କାକୁଡ଼ି।
କାକୁଡ଼ି କେତେବେଳେ ଖାଇବୁ? ଘରେ ଖାଇଥିଲୁ। ଆସ ଆସ।
ମାଛ ଫାଛ ଖାଇବେନି, ଦିଅ ନା ଅଧିକା ଏକଦମ ଦେହ ଭାତ ଚିକେନ ଦେଇଦିଅ, ଖାଇବ।
ଚିକେନ ଦେଇଛନ୍ତି।
ହଁ, ବାସ୍। ମାଛ ମାଛ ଖାଇବେନି।
ଏଠି ଆ ପୁଅ କହିଦେବି, ମୁଁ କହିଦେବି। ଝିଅ ଆସ, ନିଜେ ସାଙ୍ଗେ ସାଙ୍ଗେ ଖାଇଦେବୁ ତୁ ଏଇକା, ହେଲା? ହଁ, ତୁ ପ୍ଲେଟ୍ରେ ଖାଉନୁ ଏଠି। ଚିକେନ ହେଇ, ଚିକେନ ମାଛ ଭଜା ଖୁସିରେ ଏଇଆ ଖାଇବୁ। ହଁ, ଚିକେନ ଯା ଯା, ମନ ଇଚ୍ଛା ଖା, ଯା। ଯା, ହାତ ଧୋଇ ଦେଇ ଆସିବୁ, ଯା ଝିଅ, ଯା, ହାତ ଧୋଇ ଦେଇ ଯା।
ଏଠି ବି ଖାଇଲୁ ଆଜି? ଏଠି ମାମା ଖୁଆଇଦେଲା। କ'ଣ ହେଇଛି କି?
ତୁ ସେଠି
ଚିକେନ କ'ଣ ହେଇଛି?
କାଲି ସେଠି ହାତରେ ଖାଇଲା। ଖାଇବୁ ହାତରେ କଣ? ଚିକେନଟା ବଢ଼ିଆ ବଢ଼ିଆ ଦେଖାଯାଉଛି।
ହୁଁ, ହଁ, ଚିକେନ ଯେତେ ବଢ଼ିଆ ଖରାପ ଦିଶିଲେ ବି ଅସୁବିଧା ନାହିଁ। ପାଣି ଦେବି ନା କ'ଣ?
ଏଇଟା କି ମାଛ କେଜାଣି? ଗୋଲ ଗୋଲ ଦେଖାଯାଉଛି।
ଗୋଲ ଗୋଲ ମାଛ।
ତାକୁ କାହିଁ କରୁଛୁ ରେ?
ଲାଗିବ, ସବୁଠି ଲାଗିବ।
ନେ, ଜଲ୍ଦି ନେ। ପୁଅ ନେ, ପୁଅ ନେ। ମାଛ ତ ଖାଇ ସାଙ୍ଗେ ଖାଇବ। ଚିକେନ ଭଲ ଲାଗୁନି? ଟେଷ୍ଟି ନା? ଟେଷ୍ଟି ନାହିଁ? ଭଲ ଅଛି ପୁରା ଟେଷ୍ଟି।
Chicken tasty. ଝିଅ ପାଟିରୁ ସରିଲାଣି।
ଝିଅ ନିଜେ ଖାଇଲେ ହୁଅନ୍ତାନି?
ନିଜେ ଖାଇଦଉନୁ, ଭାତଟା ଖାଇଦଉନୁ, ମାମା ଚିକେନ ଖୁଆଇଦବ।
ପଡ଼ିବ ଚିକେନ।
ତାହେଲେ ବେକାର ଆମ ପାଖରେ ବସିକି ଖାଇଥାନ୍ତା ଝିଅ। ଆଉ କହା ଖା, ଏବେ ଖା। ତାକୁ ଗୋଳେଇ ଦିଅ, ସେ କରୁ, ସେ ଖାଉ। ଗୋଟେ ଫାଳ ତାକୁ ଗୋଳେଇ ଦିଅ, ସେ ଜଲ୍ଦି ଭାତ ଖାଇଦବ। ଆଁ।
ତାକୁ ଆଗ ଚୋବେଇ ଦେଲେ ଜମା ଆଉ ଖାଇବାକୁ ଇଚ୍ଛା ହଉନି। ଆଜ୍ଞା।
ହେ, ନେଇଗଲା ବାଛିକି।
ଭାତ ଖା, ଆଗ ଭାତ ଖା। ହଁ, ସେ ରଖ, ଭାତ ଖା।
ଝିଅ ଭାତ ଖାଇଯା, ତାପରେ ତାକୁ ଖାଇବୁ।
ତମେ ଖାଇବନି?
ମୁଁ କ'ଣ ଖାଇଦଉଛି?
ଖାଇବନି।
ହଁ, ମୁଁ ଖାଉନି ତ।
ମାଛ ବି ଖାଇବନି, ଚିକେନ। ଏଇଟା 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 ଆମର, ତାପରେ ଏଇଟା ତମର।
ଆଉ କହିଲୁନୁ ଜେଜେମାକୁ କ'ଣଟା ଭଲ ଭଲ ହେଇଛି, ଟେଷ୍ଟି କ'ଣ ହେଇଛି କହିଲୁନୁ?
ସବୁଠୁ ଭଲ ହେଇଛି ଚିକେନ ଆଉ ପାମ୍ପଡ଼।
ଚିକେନ ଆଉ ପାମ୍ପଡ଼।
ନା, ସବୁଠୁ ଭଲ ହେଇଛି ଚିକେନ, ପାମ୍ପଡ଼, ମାଛ।
ଚିକେନ, ପାମ୍ପଡ଼, ମାଛ। ତୁ ତ ମାଛ ମୋଟେ ଖାଇନୁ, ଚିକେନ, ପାମ୍ପଡ଼, ମାଛ କୋଉଠି?
ଚପଲ ପିନ୍ଧ, ଚପଲ।
ଚପଲ ନାହିଁ।
ଚପଲଟା ଆଣିବ।
ଚପଲ ଆସିନି କିଛି। ଏଇଠି ଖେଳ, ତଳକୁ ଯିବନି, ଏଇଠି ଖେଳ। ଏଇଠି ପୂଜା ହଉଥିଲା। ପଡ଼ିଯିବୁ ପୁଅ, ଧୀରେ ହେଲା। ଏଇ ଏଇ ଚିକେନ ହେଲେ ଆଉ ମାଛ ଖାଇବି।
ଏବେ ତରକାରୀ ଖାଇଲି, ନହେଲେ ଆଗରୁ ସକାଳୁ ଭଜା ଖାଏ। ପାଣି ପିଆ ଲାଗେନି।
ତାର ଚିକେନ ହେଇଛି, ମାଛ ଖାଇବନି।
ଆଁ?
ଚିକେନ ହେଇଛି, ମାଛ ଖାଇବନି।
ଚିକେନ ହେଇଛି ନାଇଁ, ପୁଣି କରୁଛନ୍ତି ନା ଆପଣ ବୁଝିପାରୁଛନ୍ତି।
ହଁ, ଅଧା ଆହୁରି ଆହୁରି ଏତିକି ଏତିକି କମେଇ ଦେ। କମେଇ ଦେ। କଷ୍ଟ କରିକି ରୋଷେଇ, ଚିକେନ କିଏ କରିଛି?
ସେ ଥିଲେ କରିଥାନ୍ତେ, ମୁଁ କରୁଛି ଆଉ। ଏଇଠି ସେଇଠି ନେଇଯା, ଏଇ ଯୋଉ ଇଏ।
ଯା।
ଏଇଟା ଛାଣିଥିଲି ଯାହା, ସେ ଗଲାଣି।
ଥାଉ, ମତେ ଦେନା, ମୁଁ ଖାଇବିନି।
ଚିପ୍ସ ହେରିକା ସବୁ ଅଛି।
ମୁଁ ଖାଇପାରିବିନି ଗୋଟେ ଗୋଟେ। ସେଟା କ'ଣ କଖାରୁ ଫୁଲ ନା?
ହଁ ପରା, ମୁଁ ଭଲ ସେ।
ହଁ, ଡାଲି।
ମୁଁ ଖାଇବି ଡାଲି, ଚିକେନ।
ମୁଁ ସେଇଥିପାଇଁ।
ହେଇଗଲା। ଫାଙ୍କା ଫାଙ୍କା ଲାଗୁଛି, କେହି ନାହାନ୍ତି। ରାନୁ ଝୁନୁ ଥିଲେ ଟିକେ ଭଲ ଲାଗେ ନା।
ଝୁନୁ ଟିକେ ଆସିଥାନ୍ତେ ଯେ।
ଏ ଏଇ ଆଉ ମାସଟା ପରେ ହେଇଗଲା, ଆଉ କଣ ସରିଲା। ଆଉ ଗରମ ଯୋଉ କୁଣ୍ଡେଇ କାଣ୍ଡେଇ ହେଇକି ଯୋଉ ଅବସ୍ଥା ହଉଥିବ, କୁଣ୍ଡେଇ କାଣ୍ଡେଇ ହଉଛି କି? ମୋର ତ ଯୋଉ କୁଣ୍ଡେଇ ଫଳିଯାଏ ସବୁ କଣ।
ମଝିରେ ହେଇଥିଲା।
ହଁ, ମୋର ତ ସବୁ ମୋର ଗୋଡରେ ଏପର୍ଯ୍ୟନ୍ତ ଜାଗ ଛାଡୁନି।
କୁଣ୍ଡେଇ ହଉଥିଲା, ମୁଁ ରାତି ସାରା ଖାଲି କୁଣ୍ଡେଇବି ବୋଉ।
ହବ ତ।
ଆଉ ଶୋଇନି, ମୁଁ ଘରକୁ ଯାଇଥିଲି।
ଗରମ ବି ଯୋଉ।
ଛାଡ଼ିଗଲା। ଚିକେନ ଶେଷ ବେଳକୁ।
ହଁ, ଥାଉ, ଅଳ୍ପ ଅଳ୍ପ ଦେ।
ଥାଉ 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 ଥାଉ, ଆଉ ନାହିଁ, ସେତିକି ଝୋଳ ଟିକେ ବାସ୍ ସେତିକି।
ଏଇ ଚମଡ଼ା ପିସ୍।
ନା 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 ନା, ସେଇଟା ମୁଁ ଜମା ଖାଇବିନି।
ଏଇ କଣ୍ଟା ପିସ୍।
ନା, ଏତେ ଖାଇବିନି ମୁଁ।
ଆଳୁ ଟିକେ, ଝୋଳ ଟିକେ।
ହଁ, ମାନେ ଥାଳି ତ ଫୁଲ ହେଇଗଲା, ଆଉ ଆଳୁ ଟିକେ ଝୋଳ ଟିକେ।
କଞ୍ଚା ଲଙ୍କା ଗୋଟେ ବି ଦେଇଛି।
ହଁ ହଁ, ଏଥିରୁ ଅଧା ତୁ ଖାଇବୁ ହେଲା।
ନା ନା।
ନାଇଁ, ତୁ ଯେତିକି ତ ଦେଖିକି ମୁଁ ଏଥିରୁ ଅଧା କାଢ଼ିବି ହେଲା।
କାଢ଼ିଲେ
ଖା, ଖା ଖା।
କାଢ଼ିଲେ ହବନି।
ହଁ।
କାଢ଼ିଲେ ହବନି।
ହଁ, କାଢ଼ିଲେ ହବ। ତୁ ଆଇଁଷ ଖାଇବାକୁ ତତେ ଭଲ ଲାଗୁଛି?
ମୁଁ ସବୁ ଖାଉଛି।
କିଛି ବାନ୍ତି ଫାନ୍ତି କିଛି ହଉନି ନା?
ଆଉ ହବନି ଟିକେ।
ତାହେଲେ ଏଥିରୁ ଅଧେ ଖାଇବୁ।
ନା ନା।
ହଁ, ଏଇଟା ଆମର ଦି ଜଣଙ୍କର।